କିଏ ଜିତିବ ଧାମନଗରର ବାଜି? ନେତାମାନେ ଆଶା ଓ ଆଶଙ୍କା ଭିତରେ ଅଛନ୍ତି। ତାରି ଭିତରେ ଆଜି ସକାଳ 8ଟାରୁ ଆରମ୍ଭ ହେଉଛି ଭୋଟ ଗଣତି। ମଧ୍ୟାହ୍ନ ସୁଦ୍ଧା ଆସିଯାଇପାରେ ଚୂଡ଼ାନ୍ତ ଫଳାଫଳ। ଭୋଟ ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ବ୍ୟବସ୍ଥା କରାଯାଇଛି। 14ଟି ଟେବୁଲର ବ୍ୟବସ୍ଥା ହୋଇଛି। 18ଟି ରାଉଣ୍ଡରେ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହେବ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ଆଉ ରାଜ୍ୟ ପୁଲିସ ନିୟୋଜିତ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ରଖାଯାଇଛି। କାଉଣ୍ଟିଂ ପାଇଁ ପ୍ରତି ଟେବୁଲରେ ଜଣେ ସୁପରଭାଇଜର, ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ଅଛନ୍ତି। ବିଜୟ ନେଇ ଉଭୟ ବିଜେଡି ଆଉ ବିଜେପି ଆଶା ରଖିଛନ୍ତି। ସୁରଜ ସୂର୍ଯ୍ୟବଂଶୀ ବିଜେପିର ପ୍ରାର୍ଥୀ ରହିଥିବା ବେଳେ ଅବନ୍ତୀ ଦାସ ବିଜେଡିର ପ୍ରାର୍ଥୀ ଅଛନ୍ତି। ସେପରି କଂଗ୍ରେସର ହରେକୃଷ୍ଣ ସେଠୀ, ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ବିଜେପି ଅନୁକମ୍ପାମୂଳକ ଭୋଟ ପାଇବ ବୋଲି ଆଶାବାଦୀ ଥିବାବେଳେ ବିଜେଡି ମହିଳା ଭୋଟ ହାତେଇ ବିଜୟୀ ହେବା ପାଇଁ ଆଶା ରଖିଛି। ଧାମନଗରର ବାଜି କିଏ ଜିତିବ ତାକୁ ନେଇ ଆଶା ଆଶଙ୍କାରେ ସମସ୍ତେ ଅଛନ୍ତି। ଯଦିଓ ଏ ନିର୍ବାଚନର ଫଳାଫଳ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିପ୍ରେକ୍ଷୀରେ ରାଜ୍ୟ ରାଜନୀତି ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ବା ସରକାରରେ ବିଶେଷ ତଫାତ ପକାଇବାର କୌଣସି କାରଣ ନାହିଁ ଗୋଟିଏ ଆସନ, କିନ୍ତୁ ଆଗାମୀ ଦିନରେ ଏ ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିକୁ ଏକ ଭିନ୍ନ ଦିଶା ଦେବ ଏ ସମ୍ଭାବନା ରହିଛି। କାରଣ ପ୍ରଥମ ଥର ପାଇଁ ବିଜେଡି ନେତୃତ୍ୱକୁ ଅବମାନନା କରି ଜଣେ ପୂର୍ବତନ ବିଜେଡି ବିଧାୟକ ଏଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ପ୍ରକୃତରେ ଭୋଟର ଦଳ ସହିତ ରହନ୍ତି ନା ପ୍ରାର୍ଥୀଙ୍କ ସହିତ, ତାର ଏକ ବଡ଼ ମୁକାବିଲା ବା ବଡ଼ ଗଣିତ ଏହି ନିର୍ବାଚନରେ କଷାଯାଇଛି। ତେଣୁ ଏ ଅଙ୍କର ସମାଧାନର ସୂତ୍ର କ'ଣ ବାହାରିଛି ତାହା ଜନସାଧାରଣ ତାଙ୍କ ରାୟ ବାଲାଟ ମାଧ୍ୟମରେ ରଖିସାରିଛନ୍ତି, ଇଭିଏମ୍ ମାଧ୍ୟମରେ ରଖିସାରିଛନ୍ତି। ଆଉ ଆଜି ମଧ୍ୟାହ୍ନ ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ଆସିଯାଇପାରେ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ସବୁ ଇଭିଏମ୍ ଅଛି। କାଉଣ୍ଟିଂ ପାଇଁ ପ୍ରତି ଟେବୁଲରେ ଜଣେ ସୁପରଭାଇଜର, ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ଅଛନ୍ତି। ବିଜେପି, ବିଜେଡି ଆଶାବାଦୀ ଅଛନ୍ତି ବିଜୟ ପାଇଁ। ସେପଟେ ରାଜେନ୍ଦ୍ର ଦାସ ମଧ୍ୟ ବିଜୟ ନେଇ ଅଙ୍କ କଷିଛନ୍ତି। ବୁଥ ବାହୁଡ଼ା ମତାମତ ଆଧାରରେ କଂଗ୍ରେସର ପ୍ରାର୍ଥୀ ହରେକୃଷ୍ଣ ସେଠୀ ଟିକେ ପଛରେ ପଡ଼ିଛନ୍ତି ଏହି ନିର୍ବାଚନରେ। ବିଜେପି ବିଷ୍ଣୁ ସେଠୀଙ୍କ ଅବର୍ତ୍ତମାନରେ ଅନୁକମ୍ପାମୂଳକ ଭୋଟ ପାଇବ ବୋଲି ଆଶା ରଖିଛି। ବିଜେଡି ମହିଳା ଭୋଟ ବଳରେ ବିଜୟ ଲାଭ କରିବ ଏମିତି ଅଙ୍କ କଷିଛି।